କଥା ତମେ ନିଜେ ବି ଭାବି ପାରିବନି। ରହିଯାଅ, ଆଉ ପାଦେ ଯଦି ଆଗକୁ ବଢ ତାହେଲେ ମୁଁ ନୁହେଁ, ଏ କୁରାଢି କଥା କହିବ।
ତୁ ମୋ ଉପରକୁ କୁରାଢ଼ି ଉଠେଇ ବହୁତ ବଡ଼ ଭୁଲ କଲୁ ଦୁର୍ଗା। ସେ କୁରାଢ଼ିରେ ଯଦି ମୁଁ ତୋ ବେକ କାଟି ନ ଦେଇଛି, ତାହେଲେ ମୋ ନାଁ ଜିତେନ୍ଦ୍ର ନାରାୟଣ ଦେବ ନୁହେଁ। ବିଷଧର ସାପ ଉପରେ ପାଦ ପକେଇଛୁ ମାନେ ଚୋଟ ନିଶ୍ଚୟ ଖାଇବୁ। ତୋର ଏତେ ସାହସ, ତୁ ପୁଣି ମୋ ସହିତ ଟକ୍କର ଦେବାକୁ ସାହସ କଲୁ। ସେ ସାହସର ପୁରସ୍କାର ତତେ ନିଶ୍ଚୟ ମିଳିବ। ମୁଁ ଦେବି ସେ ସାହସର ପୁରସ୍କାର, ଆଉ ସେଇଟା ହେଲା ମୃତ୍ୟୁ। ଦୁର୍ଗା, ତୁ ମରିବୁ, ତୁ ମୋରି ହାତରେ ମରିବୁ।
ବାପା, ଆପଣ ଯଦି ମୋ ମୁହଁକୁ ଚାପି ଧରି ଟାଣି ଆଣିଲେ, ମୁଁ ଭାବିଲି ଆଉ କିଏ। ମୁଁ ସତରେ ପୁରା ଡରି ଯାଇଥିଲି।
ତୁ କଣ ଭାବୁଥିଲୁ, ଗୋଟେ କିଏ ଚୋର କି ଖଣ୍ଟ ହେଇଥିବ ବୋଲି?
ଆପଣଙ୍କୁ ଆମେ ସମସ୍ତେ କେତେ ଖୋଜିଲୁଣି, କିନ୍ତୁ ଆପଣ ଆସି ଏଇଠି ବସିଛନ୍ତି ବୋଲି ଆମେ କେହି ଜାଣିନୁ।
କେମିତି ଜାଣିବ? ଏଠି ପରା ମୁଁ ଲୁଚକାଳି ଖେଳୁଥିଲି। ମୁଁ ଏଇଠି ଲୁଚିକି ବସିଛି, ତମେ କେମିତି ମତେ ପାଇବ?
ଜାଣିଛନ୍ତି ମା ଆପଣଙ୍କୁ ନ ଦେଖି କେତେ ବ୍ୟସ୍ତ ହଉଛନ୍ତି? ଆମେ ସମସ୍ତେ ବହୁତ ବ୍ୟସ୍ତ ହଉଥିଲୁ। ଚାଲନ୍ତୁ ଯିବା, ଚାଲନ୍ତୁ।
ନା ନା ନା, ମୁଁ ସେ ଘରକୁ ଯିବିନି। ମୁଁ ଜମା ସେ ଘରକୁ ଯିବିନି, ଜମା ଯିବିନି। ତୁ ଯା, ତୁ ଯା, ମୁଁ ଯିବିନି ନା।
କିନ୍ତୁ କାହିଁକି ବାପା?
କାହିଁକି ନା ସେ ଘରେ ଅନୁସୂୟା ଅଛି। ମୁଁ ଗଲେ ସେ ପୁଣି ମତେ ରୁମରେ ବନ୍ଦ କରିଦେବ, ମେଡିସିନ ଦବ, ଆଉ ମେଡିସିନ ନ ଖାଇଲେ ନା ବହୁତ ଗାଳି କରିବ। ମୁଁ ଯିବିନି। ଦେଖୁନୁ, ଏଇ ଦେଖୁନୁ, ଏ ଜାଗାଟା କେତେ ସୁନ୍ଦର ହେଇଛି, କେତେ ବଢିଆ ଲାଗୁଛି। କି ପବନ, କେତେ ଗଛ, ଚଢ଼େଇ ମାନେ କେତେ ସୁନ୍ଦର ବୋବଉଛନ୍ତି। ମୁଁ ଏଠି ରହିବି, ମୁଁ ତ ଜମା ଯିବିନି, ଆଉ ଯିବିନି, ଯିବିନି, ଯିବିନି। ହଁ।
ନାଇଁ ବାପା, ସେମିତି କୁହନ୍ତିନି। ଆପଣଙ୍କର ଏତେ ବଡ଼ ଘର ଅଛି, ଏତେ ସୁନ୍ଦର ଘର ଅଛି, ସେଇ ଘର ଭିତରେ ନ ରହି ଏ ଜଙ୍ଗଲରେ ରହିବା ପାଇଁ କାହିଁ କହୁଛନ୍ତି?
କାହିଁକି ନା ସେ ଘରେ ଅନୁସୂୟା ଅଛି।
ସେମିତି କୁହନ୍ତିନି ବାପା, ଚାଲନ୍ତୁ ଯିବା, ଚାଲନ୍ତୁ।
ନାଇଁ, ମୁଁ ଯିବିନି କହିଲି ମାନେ ଯିବିନି, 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 ବାସ୍। ହଁ।
ବାପା, ଆପଣ ମୋ କଥା ରଖିବେନି? ମୁଁ ପରା ଆପଣଙ୍କ ଝିଅ। ଚାଲନ୍ତୁ ଘରକୁ ଯିବା।
ହଁ, କିନ୍ତୁ
ଆପଣଙ୍କର କିଛି ବି ଅସୁବିଧା ହବନି, ମୁଁ ଆପଣଙ୍କ ପାଖରେ ଅଛି। ଚାଲନ୍ତୁ ଏବେ ଯିବା, ଚାଲନ୍ତୁ।
ଠିକ ଅଛି, ଯିବି, କିନ୍ତୁ ଗୋଟେ ସର୍ତ୍ତରେ। ହଁ।
ସର୍ତ୍ତ?
ହଁ, ଆଜିଠୁ ଅନୁସୂୟା ମତେ ମେଡିସିନ ଦବନି, ଅନୁସୂୟା ମତେ ଖାଇବାକୁ ଦବନି। ମତେ ମେଡିସିନ ତୁ ଦବୁ, ଖାଇବାକୁ ତୁ ଦବୁ, ଆଉ ମୋ ପାଖରେ ନା ତୁ ସଦାବେଳେ ରହିବୁ, ତୁ ସଦାବେଳେ ରହିବୁ, ତାହେଲେ ମୁଁ ଘରକୁ ଯିବି। ହଁ।
କିନ୍ତୁ ବାପା।
ତୁ ମତେ ଆଗେ କଥା ଦେ, ତାହେଲେ ମୁଁ ତୋ ସାଙ୍ଗରେ ଘରକୁ ଯିବି, ନହେଲେ ମୁଁ ଏଇଠି ରହିବି ଆଉ ଜମା ଯିବିନି, ଜମା ସେ ଘରକୁ ଯିବିନି, ଜମା ଯିବିନି।
ଠିକ ଅଛି ବାପା, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ସବୁବେଳେ ଆପଣଙ୍କ ପାଖେ ପାଖେ ରହିବି। ଏବେ ଯିବା?
ହଁ, ଚାଲ ଚାଲ, କିନ୍ତୁ ତୁ ମୋ ପାଖେ ପାଖେ ରହିବୁ। ଚାଲ ଚାଲ ଚାଲ।
ସାରା ଜଙ୍ଗଲଟା ଖୋଜା ସରିଲାଣି, ହେଲେ ଆପଣଙ୍କ ପୁଅର କୋଉଠି ସନ୍ଧାନ ମିଳିଲାନି। ଏବେ କୁହନ୍ତୁ ମୁଁ କଣ କରିବି? ମୁଁ ଏଇଠି ରହିବି, ଯେପର୍ଯ୍ୟନ୍ତ ସେ ନ ମିଳିଛନ୍ତି ମୁଁ କୁଆଡେ ଯିବିନି ଏଠୁ ଛାଡିକି।
ମା,
କୁଆଡେ ଯାଇଥିଲ? ମୁଁ ପଚାରୁଛି କୁଆଡେ ଯାଇଥିଲ ତମେ? ତମେ ଜାଣିଛ
ଏ, ମୁଁ ପରା ଲୁଚକାଳି ଖେଳୁଥିଲି। ମୁଁ ନା ଗୋଟେ ଗଛ ପଛଟେ ଲୁଚି ଯାଇଥିଲି। ତମେ ଖୋଜୁଛ? ଖୋଜ।
ଏଥିପାଇଁ ଦୁର୍ଗାକୁ ମୁଁ କେମିତି ଧନ୍ୟବାଦ ଜଣେଇବି ବୁଝିପାରୁନି। ସମସ୍ତେ ଖୋଜିବାକୁ ଗଲେ, କେହି ପାଇଲେନି, ହେଲେ ମୋ ମା ଦୁର୍ଗା ସତ୍ୟକୁ ଖୋଜି ଆଣିଲା।
ହଁ, ମଉସା ଠିକ କହୁଛନ୍ତି। ସତ୍ୟବାବୁ ହଜିଗଲେ ବୋଲି ଦୁର୍ଗାକୁ ସମସ୍ତେ ଦାୟୀ କଲେ, କିନ୍ତୁ ଏବେ ଦୁର୍ଗା ତା କର୍ତ୍ତବ୍ୟ ଠିକ ତୁଲେଇଛି।
ଆଉ ଜାଣିଛ ଅନୁସୟା, ମତେ ନା ଦୁର୍ଗା କଥା ଦେଇଛି, ଏଣିକି ସବୁଦିନ ସିଏ ମତେ ଖାଇବାକୁ ଦବ, ସିଏ ମତେ ମେଡିସିନ ଦବ। ଆଉ କଣ କରିବା ଜାଣିଛ? ଆଜିଠୁ ମୋ ରୁମ୍ ଆଉ ବନ୍ଦ ରହିବନି, ସବୁବେଳେ ରୁମ୍ର କବାଟ ଖୋଲା ରହିବ। ଆଉ ତମେ ମୋ କଥା କିଛି ବୁଝିବନି, ସବୁ ଦୁର୍ଗା ବୁଝିବ।
ଠିକ ଅଛି, ମୁଁ ଆଜିଠୁ ତମର କିଛି କାମ କରିବିନି, ତମର ସବୁ କାମ ଦୁର୍ଗା କରିବ। ହେଲେ ଏବେ ଚାଲ, ତମେ ଖାଇବ। ତମକୁ ଅପେକ୍ଷା କରିକି କେହି ଖାଇନାହାନ୍ତି, ସମସ୍ତେ ତମକୁ ଅପେକ୍ଷା କରିଛନ୍ତି। ଆସ ବାଲୁ, ଜୋଳିଆ।
ମା।
ଖାଇବା ରେଡି କର।
ହଁ ମା, ଚାଲ ବାଲୁ।
ହଁ। ଦୁର୍ଗା, ତୁ ବି ଯାଇକି ସେମାନଙ୍କୁ ଖାଇବା ରେଡି କରିବାରେ ସାହାଯ୍ୟ କର।
ହଁ।
ଏ, ତୁ ରହ, ମୁଁ ବି ଦୁର୍ଗା ସାଙ୍ଗରେ ଯିବି। ମୁଁ ତୋ ସାଙ୍ଗେ ଯିବି। ହଁ, ଚାଲ।
ହଉ, ଆସନ୍ତୁ।
ମା କାହାନ୍ତି?
ମମି, ଜେଜେମା ସେପଟେ ବସି କାନ୍ଦୁଛନ୍ତି।
ଆରତି, ଚାଲ ଆମେ ଆଉଟ ହାଉସକୁ ଯିବା।
ହଁ, ଆସ।
ତୁ ମତେ ଚ୍ୟାଲେଞ୍ଜ କରିକି ଯୋଉ ଭୁଲ କରିଛୁ, ଏଇଟା ତା ପୁରସ୍କାର ଦୁର୍ଗା। ମୁଁ ତ ତୋ ବ୍ରେକ୍ର ତାର କାଟି ଦେଇଛି, ଏଥର ତୁ ମରିବୁ। ଏକା ସାଙ୍ଗରେ ତୁ, ସୂର୍ଯ୍ୟ, ତୋ ବାପା ଅଶୋକ ଖଲାସ। ମତେ ଟକ୍କର ଦେବାକୁ ଚେଷ୍ଟା କଲେ ପରିଣତି କେତେ ଭୟଙ୍କର ହୁଏ, ସେଇଟା ତୁ ଆଜି ବୁଝିବୁ। Good bye Durga, good bye.
ସତ୍ୟବାବୁଙ୍କ ପାଇଁ ସକାଳ ବେଳଟା ସମସ୍ତଙ୍କର ଟେନସନ୍ ହେଇଯାଇଥିଲା, ପରେ କିନ୍ତୁ ଆମେ ସମସ୍ତେ ଏନ୍ଜୟ କଲୁ।
ସେସବୁ କିନ୍ତୁ ସମ୍ଭବ ହେଇପାରିଛି କେବଳ ଦୁର୍ଗା ପାଇଁ।
ହଁ, ସତ୍ୟବାବୁକୁ ଖୋଜିବାର କ୍ରେଡିଟ୍ କେବଳ ଦୁର୍ଗାର। ସେଇଥିପାଇଁ ଦୁର୍ଗାକୁ ଯେତେ ପ୍ରଶଂସା କଲେ ବି କମ୍ ହେବ।
ଏଇଟା ତ କିଛି ନୁହେଁ, ମୋ ନାତୁଣୀ ବୋହୂର ସବୁ କାମ ପ୍ରଶଂସା କଲା ଭଳି।
ଆଉ ଆମ ଦୁର୍ଗା ନୁହେଁ, ବହୁତ ଭଲ, ବହୁତ ଭଲ।
ଏକଥାରେ ମୁଁ ଏକମତ। ସତରେ ତୁମେ ବହୁତ ଭାଗ୍ୟବାନ ସୂର୍ଯ୍ୟ, ଦୁର୍ଗା ଭଳି ସ୍ତ୍ରୀଟେ ପାଇଛ।
ମୁଁ ବି ଯାହାକୁ ବୋହୂ କରିବାକୁ ଯାଉଛି ସେ ବି କୌଣସି ଗୁଣରେ କମ୍ ନୁହଁ, ତାକୁ ବି ସମସ୍ତେ ଠିକ ଏଇପରି ଭଲ ପାଇବେ।
ହସ ଖୁସି ଗପ ଯଦି ସରିଗଲାଣି, ଏଠୁ ଆମେ ଚାଲିଯିବାଟା ଉଚିତ ହବ। କାଇଁ ଜଙ୍ଗଲ ଦେଇ ଯିବୁ ତ ବହୁତ ହିଂସ୍ର ଜନ୍ତୁ ଅଛି, ସେଥିପାଇଁ ସନ୍ଧ୍ୟା ହେବା ଆଗରୁ ଏଠୁ ପଳେଇଯିବାଟା ଉଚିତ ହବ।
ହଁ, ଆଉ ଲେଟ୍ କରିବା ଠିକ ହବନି, ସଞ୍ଜ ହେଇଗଲାଣି, ଆମେ ଚାଲ ଯିବା।
ହେଲେ ଜିତ୍ କାହିଁ ଦେଖାଯାଉନି? କୋଉଠିକି ଯାଇଛି ସିଏ?
କ'ଣ ହେଲା? ମତେ କାହିଁ ଖୋଜା ପଡୁଛି?
ତୁ ଏତେ ସମୟ ଧରି କୁଆଡ଼େ ଯାଇଥିଲୁ ଜିତ୍? ତତେ ମୁଁ ବହୁତ ବେଳେ ଦେଖୁନି ତ।
ମୁଁ ଟିକେ ଜଙ୍ଗଲ ଆଡ଼େ ବୁଲୁଥିଲି ମା।
ସନ୍ଧ୍ୟା ହେଲାଣି, ଏବେ କ'ଣ ଜଙ୍ଗଲ ଆଡ଼େ ବୁଲିବାଟା ଠିକ?
କିଛି ପ୍ରୋବ୍ଲେମ ନାହିଁ ମାମା।
ଓହୋ, ତମମାନଙ୍କୁ ଆଉ ବୁଝେଇ ହବନି, ଡେରି ହେଲାଣି, ଚାଲନ୍ତୁ ଏଥର ଯିବା।
ହଁ, ବାହାରେ ଯିବାଟା ଠିକ ହବ, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ରୋହିତ ଖୁବ୍ ଶୀଘ୍ର ଇଂଲଣ୍ଡ ବ୍ୟାକ୍ କରୁଛି। ମୁଁ ଚାହୁଁଛି ତା ପୂର୍ବରୁ ଅନ୍ତରା ଆଉ ରୋହିତର ବାହାଘରଟା ହେଇଯାଉ। ତୁ ଗୋଟେ କାମ କର ଅନୁ, କାଲି ତମ ପୁରୋହିତଙ୍କୁ ଡାକ, କାଲି ଯେମିତି ମ୍ୟାରେଜ ଡେଟ୍ଟା ଫାଇନାଲ କରିଦବା।
କିନ୍ତୁ ମୁଁ
ରହିଗଲୁ କାହିଁକି ମା? କିଛି କହିବାର ଅଛି କହ।
ନାଇଁ ନାଇଁ, ସିଏ କିଛି ନୁହେଁ, ତାର ଆକ୍ଚୁଆଲି ଏକ୍ଜାମ ଅଛି ତ, ସେଥିପାଇଁ ସେ ଟିକେ ଟେନସନ ନେଉଛି। କିଛି ଅସୁବିଧା ହବନି, ବାହା ହେଲା ପରେ ବି ସେ ଏକ୍ଜାମ ଦେଇପାରିବ।
ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଫାଇନାଲି ମୁଁ ଇଣ୍ଡିଆ ବ୍ୟାକ୍ କରିବି ବୋଲି ଭାବୁଛି। ଯେଉଁ ନୂଆ ପ୍ରୋଜେକ୍ଟଟା ମୁଁ କରିବା ପାଇଁ ଯାଉଛି, ସେଇଟା ଯଦି ହେଇଗଲା ତାହେଲେ ମୁଁ ପରମାନେଣ୍ଟଲି ଏପଟକୁ ସିଫ୍ଟ କରିଯିବି।
ମୁଁ ବି ଅଷ୍ଟ୍ରେଲିଆରୁ ଇଣ୍ଡିଆକୁ ଫେରି ଆସିବି ବୋଲି ଡିସାଇଡ୍ କରିଛି। ଅଷ୍ଟ୍ରେଲିଆରେ ଏତେ ବର୍ଷ ରହିଲା ପରେ ସେଠି ଆଉ ମନ ଲାଗୁନି, ନିଜ ଦେଶ ବେଶୀ ଭଲ ଲାଗୁଛି।
ମୁଁ କିନ୍ତୁ ଏକଥାରେ ଏକମତ ନୁହେଁ। ମୋ ମତରେ ଫରେନ୍ କଣ୍ଟ୍ରିଜ୍ ଇଣ୍ଡିଆଠୁ ଫାର୍ ବେଟର। ସେଠୁ ଛାଡ଼ି ଆସିବାଟା ଠିକ୍ ନୁହେଁ।
ଭୁଲ କହୁଛି ତୁ। ବିଦେଶ ମାଟିଟା କିଛି ସମୟ ପାଇଁ ସମସ୍ତଙ୍କୁ ଭଲ ଲାଗିଥାଏ, କିନ୍ତୁ ନିଜ ଦେଶ ଆଉ ନିଜ ଭିଟା ମାଟି ସବୁବେଳେ ସମସ୍ତଙ୍କୁ ଭଲ ଲାଗିବ।
ଆଚ୍ଛା ଅନୁସୟା, ଏବେ ବାହାରିବା?
ହଁ, ବାଲୁ, ଜୁଲିଆ, ଜିନିଷପତ୍ର ନେଇ ଗାଡ଼ିରେ ରଖ ସବୁ।
ଏ ଜୁଲିଆ, ବାଲୁ, ଜିନିଷ ନେଇ ଜଲ୍ଦି ଗାଡ଼ି ଭିତରେ ରଖ।
ହଁ ବାବୁ।
ଚାଲ ଚାଲ ଚାଲ, ସବୁ ଗାଡ଼ିରେ ବସନ୍ତୁ, ଯିବା ଚାଲ। ଆରେ ଚାଲ।
ହଁ।
ତମେ ଏଠି କୁଆଡ଼େ ଆସିଲ?
ଗାଡ଼ିରେ ବସିବାକୁ ଆସିଲି।
ନାଇଁ, ତମେ ଏ ଗାଡ଼ିରେ ବସିପାରିବନି।
କାହିଁକି?
ତମେ ମୋ ଗାଡ଼ିରେ ଆସିଥିଲ, ମୋ ଗାଡ଼ିରେ ଯିବ।
ଆରେ, ଏଥିରେ ଗଲେ ଅସୁବିଧା କ'ଣ?
ତମେ ମୋ ଗାଡ଼ିରେ ଗଲେ କିଛି ଅସୁବିଧା ଅଛି?
ନାଇଁ, ଚାଲ।
ଚାଲ।
ଆରେ, ତମେ ଇଆଡ଼େ କୁଆଡ଼େ ଆସୁଛ? ତମେ ଚାଲ, ମୋ ସାଙ୍ଗେ ବସିବ।
ନାଇଁ, ମୁଁ ଦୁର୍ଗା ସାଙ୍ଗରେ ଯିବି।
ନା, ତମେ ମୋ ସାଙ୍ଗରେ ଯିବ।
ନାଇଁ, ଦୁର୍ଗା ଯୋଉ ଗାଡ଼ିରେ ଯିବ ମୁଁ ସେଇ ଗାଡ଼ିରେ ଯିବି। ହଁ।
ନା, ମୁଁ କହିଲି ପରା ତମେ ମୋ ସାଙ୍ଗେ ଯିବ ବୋଲି।
କିନ୍ତୁ ଦୁର୍ଗା, ତୁ।
ଦୁର୍ଗା ସାଙ୍ଗେ ତମେ ଘରେ ଯାଇକି ବି କଥା ହେଇପାରିବ। ଏବେ ଚାଲ ମୋ ସାଙ୍ଗରେ, ଚାଲ ଆସ।
ନାଇଁ ବାବା, ଏଇ ଗାଡ଼ିରେ ଆଉ ଜାଗା ହବନି। ସୂର୍ଯ୍ୟ।
ଆଜ୍ଞା।
ତୁ ଆକୁ ନେଇକି ଅନ୍ତରା ଗାଡ଼ିରେ ବସେଇଦେ।
ଆଜ୍ଞା, ଆପଣ
ଯା।
ହ୍ୟାଲୋ।
ଭାଇ, ତମେ ସେଠୁ ବାହାରିଲଣି?
ହଁ, ଏଇ ସାଙ୍ଗେ ସାଙ୍ଗେ ଗାଡ଼ିରେ ବସିବି।
ତମ ସହିତ ଆଉ କିଏ କିଏ ଅଛନ୍ତି?
ଦୁର୍ଗା, ଅନ୍ତରା ଆଉ ରୋହିତ।
ରୋହିତ ଆଉ ଅନ୍ତରା ବି ତମ ସହିତ ଆସୁଛନ୍ତି?
ଆରେ ହଁ, ଅନ୍ତରା ଇଚ୍ଛା କଲା ଦୁର୍ଗା ସହିତ ଯିବା ପାଇଁ, ଆଉ ତା ଛଡ଼ା ଅନ୍ୟ ଗାଡ଼ିରେ ଜାଗା ନଥିଲା ବୋଲି ରୋହିତ ଆମ ଗାଡ଼ିରେ ଯାଉଛନ୍ତି। ଆଚ୍ଛା ହଉ, ତ କିଛି କହିବୁ କି?
ନାଇଁ ନାଇଁ, କିଛି ନାହିଁ।
ହ୍ୟାଲୋ।
ମା, ରୋହିତ ଆଉ ଅନ୍ତରା ସୂର୍ଯ୍ୟ ଭାଇ ଗାଡ଼ିରେ ଆସିବା କ'ଣ ଦରକାର ଥିଲା?
କାହିଁକି, କ'ଣ ଅସୁବିଧା ହେଲା?
ନାଇଁ, କିଛି ନାହିଁ, ମାନେ ସେ ଗାଡ଼ିଟା ସବୁବେଳେ ଅଧା ବାଟରେ ହିଁ ଖରାପ ହୁଏ।
କାଇଁ, ନାଇଁ ତ। ମୋ ଜାଣିବାରେ ସୂର୍ଯ୍ୟ ତା ଗାଡ଼ିର ବହୁତ ଯତ୍ନ ନିଏ। ତା ଗାଡ଼ି କେବେ ଖରାପ ହେଇଛି ଏ କଥା ମୁଁ ଶୁଣିନି।
ମାମୁଁ, ତମେ ଏତେ ଶୀଘ୍ର ସବୁ କଥା କେମିତି ଭୁଲି ଯାଉଛ? ସେଦିନ ସୂର୍ଯ୍ୟ ଭାଇର ଯୋଉଦିନ ଅଷ୍ଟମଙ୍ଗଳା ଥିଲା, ସେ ରାତିରେ ଘରକୁ ଫେରିଲା ବେଳେ ଜଙ୍ଗଲ ପାଖରେ ତାର ସେ ବ୍ରେକଡାଉନ୍ ହେଇନଥିଲା?
ଗୋଟେ ଦିନ ରାତିରେ ବର୍ଷା ବହୁତ ହଉଥିଲା, ସେଥିପାଇଁ ଗାଡ଼ି ଖରାପ ହେଇଯାଇଥିଲା। ତା ଛଡ଼ା ସବୁଦିନ ଗାଡ଼ି ଖରାପ ହବ ତୁ ସେମିତି କାହିଁ ଭାବୁଛୁ?
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ମୌଲା ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ। ମୌଲା ଓଏ ରାମା, ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
ଏମିତି ସମୟରେ ଏମିତି ଗୀତ ଶୁଣିବାକୁ ବହୁତ ଭଲ ଲାଗେ। କ'ଣ କହୁଛ ରୋହିତ?
इश्क है मौला मौला, इश्क है रामा रामा, से होगा रूबरू, इश्क